ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଇହାଦେ ହେଇଗଲା ନା ଏଇଟା ସକାଳର 5 କି 5:30 ହେଇଛି। ଉକିଆ ବି ଭଲସେ ନି ହେବାର୍ ତା, ବର୍ଷା ହେଉଛି। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍, ବେଲ୍ ଆଇକନ୍ ଦବେଇ ନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ପ୍ଲିଜ୍। ଏବେ ମୁଇଁ ମଶାରୀ ସବୁ ଅଲଗେଇ ନେଲି। ନାନୀ ଶୋଇଛି ତା ନେଇ ଉଠବାର୍ ତା ବେଲେ ତାର୍ ଉଠବା ଟାଇମ୍ ବି ନେଇ ହେବାର୍ ତାତେ ନେଇ ଉଠବାର୍ ତା ସେ। ତ ମୁଇଁ ତାକେ ଉଠେଇ ନଉଛେ ବେଲେ କେନ୍ଟା କି ସେ ରାତିରେ ଭାତ ନେଇ ଖାଇଥିନା, ଭୋକ ବି ତାକେ ଲାଗୁଥିବା, ସେଥିର୍ଲାଗି ତାକେ ଉଠେଇ ନଉଛେ। ସେ ଉଠଲା ପରେ ତାକେ ରେଡ଼ି କରିନେବି। ତା ରାତିର୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ସେ ଶୋଇଛି ବେଲେ କେନ୍ଟା କି ବେଶୀ ତୁତୁ କରି ନେଇ ଜାନବାର୍ ତା, ତ କତଲି ଉପରେ ବି ତୁତୁ କରିଦେସି। ମୁଇଁ ତାର୍ ଲାଗି ଗୋଟେ ଯେନ୍ ଜରି ଗୋଟେ ମିଲ୍ସି ଛୋଟ ଲୋକମାନେ ଶୋଇବାଟା, ସେଟା ଦେଇକରି ତାର୍ ଛୋଟ ଛୋଟ କତଲି ଉଛେଇ ନେସି। ତ ସେନ କେବେ କେବେ ତୁତୁ ବି କରିଦେସି ଆଉ କେବେ କେବେ ଉଠାସି ବି ରାତିରେ। ତାକେ ମୁହଁ ମୁହାଁ ଧୋଇ ନେଲି ଆଉ ତା ଡ୍ରେସ୍ ଚେଞ୍ଜ କରି ନଉଛେ ତା ମୁଇଁ ଫାଷ୍ଟ। ଏବେ ଅଲଗା ଡ୍ରେସ୍ ପିନ୍ଧେଇ ଦେବି। ତାର୍ ବାଲ୍ ପୁରା କେନ୍ତା ହେଇଛେ ଦେଖ। ଏଟା ନାନୀକେ ମୁଇଁ ତେଲ୍ ଲଗେଇ ଦଉଛେ ତା ଫାଷ୍ଟ ମୁଡ଼େ। କାଲି ତ ଜନ୍ମାଷ୍ଟମୀ ଥିଲା, ତ ତେଲ୍ ନେଇ ଲଗାଇ ନାନୀ ହେଲେ ସେ ସବୁଦିନ ମୁଡ଼ ଧୁଇସି ଆଉ ସବୁଦିନ ତେଲ୍ ଲଗାସି। ତ କାଲି ନେଇ ଲଗେଇ ଦେଇଥିଲି ନା ବେଲେ ବାଲ୍ ଆଉ ପୁରା ବେଶୀ କେନ୍ତା ହେଇଯାଇଥିଲା ନା। ତ ମୁଇଁ ଏଇଟା ତାକେ ବାଜାଜ ତେଲ୍ ଲଗେଇ ଦଉଛେ, ଯେନ୍ କାଚ ବୋତଲଟା ଗୋଟେ ମିଲ୍ସି ଯେ। ବେଲେ ଏବେ ସେ ବଡ଼ ହେଇଗଲା ନା, ତ ମୁଇଁ ଆରୁ ସେ ବେବି ତେଲ୍ ମାନେ ନେଇ ଲଗାବାର୍ ନା। ମାନେ ଛୋଟ ବେଲେ ସେ ହିମାଲୟା ଅଏଲ୍ ଲଗଉଥିଲା, ତ ସେଟା ନେଇ ଲଗାବାର୍ ନା। ଏବେ ବଡ଼ ହେଲା କି ମୁଇଁ ଯାହା ତେଲ୍ ବି ଲଗେଇ ଦଉଛେ, ନଡ଼ିଆ ତେଲ୍ ବି ଲଗାସି। ଆଉ ତାର୍ ଲାଗି ଗୋଟେ କାନେ କୁନା ପକାବାକେ ଯେନ୍ ରାଶି ତେଲ୍ ରଖିଥିସି, ସେଟା ବି ଲଗେଇ ନେସି। କେବେ କେବେ ବାଜାଜ ତେଲ୍ ବି ଏଇଟା ଲଗେଇ ନେସି। ତାପରେ ସେ କାଲି ସନ୍ଧ୍ୟାରେ ଯେନ୍ ମାନେ କାଲି ଯେନ୍ ସକାଲେ କ୍ରିଷ୍ଣା ହେଇଥିଲା ବେଲେ ଯେନ୍ ମୁହଁ ସାରା ଯେନ୍ ଏଇଟା ମାନେ ମମତା ମାନେ ଲଗେଇ ହେଇଥିଲା, ତ ମୁଇଁ ସନ୍ଧ୍ୟାରେ ସବୁ ସାବୁନରେ ଧୋଇ ଦେଇଥିଲି, ତ ସବୁ ଖାଲି ହେଇଯାଇଥିଲା। ତ ଏବେ ମୁଇଁ କାଜଲ ଟିକେ ଲଗେଇ ନଉଛେ। ଆଉ ଫ୍ରେଶ୍ ହେଲା ବେଲକେ ନେଇ ହେଲେ ଭଲ୍ ନେଇ ଦିଶେ। ଏଇଟା ପାଉଡ଼ର ବି ସରିଗଲା ଆମର୍ନେ। ଆଜି ଆନମୁ କାଲି ଆନମୁ ବୋଲିକରି ଆଣି ନାଇଁ ପାରବାର୍, ପାସରି ପାସରି ଯାଉଛୁ। ତ ଏଇଟା ତାର୍ ଯେନ୍ ଘୁମେଲ୍ ହେଲେ ଲଗାସନ୍ ଘୁମେଲ୍ ପାଉଡ଼ର, ସେଟାକେ ତାକେ ମୁଇଁ ମୁହଁରେ ଲଗେଇ ନଉଛେ। ଏଇଟା ଉଠଲା ତ ଏବେ ଚୁପଚାପ ହେଇକରି ବସିଛେ। ଆଉ ଆୟୁଷ ପାଖକେ ଯିବି, ଆୟୁଷ ପାଖକେ ଯିବି ବୋଲଛେ। ଆୟୁଷ୍ମାନ ତ ଟ୍ୟୁସନ୍ ଯାଇ ସାରଲେ ନା। ବର୍ଷା ବି ହଉଛେ ଆଜି ରାତିରୁ। ବର୍ଷା କେତେବେଲୁ ହଉଛେ ତ ମୁଇଁ ବି ନେଇ ଜାଣେ। ବାକି ମୁଇଁ ଯେତେବେଲେ ମଝିରେ ଗୋଟେ ଥର ଚେତ୍ ପେଲି ତ ନିକେ ବର୍ଷା ହେଉଥିଲା ନା। ହେନ୍ତି ବି କାଲି ଜନ୍ମାଷ୍ଟମୀ ଥିଲା, ତ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲା ଟାଇମ୍ରେ ଯେନ୍ ବିଜଲି ଘଡ଼ଘଡ଼ି ବହୁତ ହେସି, ଏବେ ତ ହେ ସବୁ ନି ହେବାର୍ ନା। ଭଗବାନର ସତ୍କେ ବର୍ଷା ହେସି ସତେ, ଯେନ୍ତା ରଥଯାତ୍ରା ଦିନ ଯେନ୍ତା ବର୍ଷା ହେସି ହେନ୍ତି। ବର୍ଷା ବି ହଉଛେ ଏବେ ଟିକେ ଟିକେ କମୁଛେ ନା, ଭୁରି ଭୁରି ଭଳିଆ ପଡୁଛେ। କେଜାନେ ଆର୍ କେତେ ଦିନ ବର୍ଷା ହେବା ତା ଯେ। ଯେନ୍ ଆମର୍ କଟକ, ପୁରୀ, ଭୁବନେଶ୍ୱର ହେ ସାଇଡ଼୍ କି ଆମର୍ ହୀରାକୁଦ ହିଆଡ଼େ ନ୍ୟୁଜ୍ ମନ୍ଥି ଦେଖୁଛି, ଯେନ୍ ହିସାବେ ବର୍ଷା ପୁରା ସବୁଆଡ଼େ ପାଣି ପାଣି ହେଇଯାଇଛି ହିଆଡ଼େ। ବହୁତ ଦୁଃଖର କଥା ସତେ, ହେ ଅଞ୍ଚଳର ଲୋକମାନେ କେନ୍ତା ହିସାବେ ରହୁଥିବେ ଦେଖନୁ। ଡର୍ ବି ଲାଗ୍ସି ଦେଖିଲେ ହେନ୍ତା ନ୍ୟୁଜ୍ ମାନେ। ମୋର୍ ମଲ୍ଲି ଫୁଲ୍ ଇନ କେତେ ପୁରା ଫୁଲ୍ ଫୁଟୁଛେ। ଆମର୍ ସୋଫାର କଭର୍ ମାନେ ବହୁତ ଦିନ ହେଲାନ ଆମେ ସଫା ନାଇଁ କରିଥିନା ବେଲେ ମୁଇଁ ଗଲା ବର୍ଷ ନୂଆଖାଇରେ ଏକା ସଫା କରିଥିଲି। ଏବେ ବର୍ଷେ ହେଇଯିବା ନା, ହେଦି ନୂଆଖାଇ ପାଖ୍କେ ପଲେଇ ଆସ୍ଲାନା ବି ସଫା ନାଇଁ କରିଥାଇ ତା। ତ ଇଟା ସକାଲେ ଆନା ଆଇନ ବସିଥିଲା ଆଉ ସୋଫାର ପଛାଡ଼ି ବାନ୍ଧଲା ରସିକି ଟାଣିଦେଲା ତ ଛିଣ୍ଡିଗଲା। ପଛେ ଭାବଲି ଯେ ହେନ୍ତା ବି ତ ଧୋଇବାର୍ ଥିଲା ନା, ଭଲ୍ ବି ହେଲା ସଫାସଫି କରି କରି ନୂଆ କରି ଟେଲର୍କେ ଦେଇଦେବି ଫିତା ଲଗାବାକେ ବୋଲିକରି ନେଇକେ ଏଇଟା ଖୋଲି ନଉଛେ। ଆଉ ଯେତ୍କି ବେଲେ ଖୋଲିଲି ଦେଖିଲି ଯେ ନିକେ ପଛ୍ ଆଡ଼େ ମୂଷା ମାନେ ଭିତରକେ କେନ୍ତା କରି ସୋଫା ଉପରେ ଚଢୁଛନ୍, କେନ୍ତା କରି ଆସୁଛନ୍ ଯେ ଫିତା ମାନକେ ସବୁକେ କାଟି ନେଇଛନ୍। କେନ୍ତିର୍ ଫିତା ଅଛେ ତ କେନ୍ତିର୍ଟା ନେଇନା ଫିତା, ହେନ୍ତା କରିଦେଇଛନ୍। ଆଉ ବେଶୀ ଲମ୍ବା ଲମ୍ବା ଥିଲା, ସେ ତଲାଡ଼େ ବଲକିଲା ସୂତା ଯେନ୍ ତଲେ ଓହ୍ଲେଇ ହେଇଥିଲା, ହେଟା ମନକେ ବି କାଟି କୁଟା ନେଇଛନ୍। ତ ଏଇଟା ମୁଇଁ ଇ ଦୁଇଟା ଗାଧମୁନା ଗାଧମୁନା ହଉଛନ୍, ତ ଇନ ମୁଇଁ ପଛେ ଗୁଧେଇ ନେବି। ଏଟାକେ ଖୋଲି ନେସି ତା କଭର୍। ଆଉ ଆଜି ତ ସଫା ନାଇଁ କରେ, ବର୍ଷା ବି ହେଇ ବି ପାରେ। ହେନ୍ତି ବି ମୁଇଁ କୁସନ୍ ମନକେ ସବୁ ସଫା କରି ନେଇଛେଁ। ପୁରା ମୁଡ଼ରେ ଦେଇ ଦେଇକିନା ନେଇକେଁ ତେଲ୍ ତେଲ୍ ଭଲିଆ ପୁରା ଗନ୍ଧି ଯାଉଥିଲା, କେଚକେଚା କରି ତ ଧୁଇ ନେଇଛେଁ ସବୁକେ। ତ ଆଜି ଇଟା ନେଇ ଧୁଏ ନା, ହେନ୍ତା ବି ଶୁଖାବାକେ ବି ଜାଗା ନେଇ ହୁଏ। ଆର୍ ନେଇ ଶୁଖ୍ଲେ ଫେର୍ ଅଡ଼ୁଆ ଏ, ବର୍ଷା ଯଦି ଆର୍ ହେଇଗଲା ବେଲେ ଅଚାନକ। ତ ଏଇଟା ମୁଇଁ ଅଲଗା ଜାଗା ଘମେଲା ଉଠି ରଖିନେଇଥିବି। 2 ଦିନ ହଉ 4 ଦିନ ହଉ, ଯେବେ ଖରା ଦେବା ସେ ଦିନ ଏକା ସଫା କରବି, ଆର୍ ନେଇ ହେଲେ ସେତେ ଦିନ ତକ୍ ନେଇ ଏକା କରେ, ହେନ୍ତା ରଖିଦେଇଥିବି ଭାବୁଛେଁ। ଆଉ ଓଲଧୁଆ ମାନେ ବି ବେଶୀ ହେଇଯାଇଛେ ଏ ଭିତରେ, ତ ମୁଇଁ ଝାଡ଼ା ଝୁଡ଼ି ଟିକେ କରି ନଉଛେଁ। କେନ ଆର୍ ଇଟାକେ ସଫା କରୁଛୁଁ ତ ଆମେ ବି ହେନ୍ତା ଖାଲି ବସା ଉଠା ହଉଛୁ କି ସୋଫା ତଲେ ଖାଲି ଝାଡ଼ୁ ଝୁଡ଼ା ଟିକେ ମାରି ଦେସୁଁ ଝାଡ଼ୁ କଲା ବେଲେ। ଆଉ ତ ଝାଡ଼ୁ ଝୁଡ଼ା ପଛାଡ଼େ କି ଇଆଡ଼େ ବି ନେଇ କରବାର୍ ନା କି ନେଇ ଦେଖା ଦୁଖି କରବାର୍ ନା ଏଇଟାକେ। ଆଉ ଏଟା ନା ଗୀତ ଗାଉଛେ ବେଶୀ, କାଁ କାଁଟା କରି କହିକିନା କଲ୍ କଲ୍ ହେଉଛେ, ତ ମୁଇଁ ଇନ ଭଏସ୍ ଓଭର୍ ଦେଇ ଦେଇଛେଁ। ଏଇଟା ଗାଧି ଯିବି ଗାଧି ଯିବି ହଉଛେ ଆର୍ ବେଶୀ ରଡ଼ା କିର୍ଲା କରୁଛେ ଯେ ମୁଇଁ ସବୁ କଭର୍ ଖୋଲି ନେଲି ନା। ଏଇଟା ଦେଖନ୍, ଆମର୍ ସୋଫାର ଗଦିରେ ଏନ୍ତି କଲର୍ର ମାନେ ତାର୍ ଉପର କେଟା କହେସନ୍ ଯେ ହେଟା ଲାଗିଛେ। ଆଉ ଏଇଟା ମୁଇଁ ଯେନ୍ତା ସବୁ ଅଲଗେଇ ସାରଲି, ତାର୍ ବାବୁ ମାନକେ ଆଣିକିନା ଏଇଟା ସବୁକେ ବସଉଛେ ଇନ। ସେ ଖାଲି ସବୁବେଲେ ଖେଲୁଥିସି। ଏଇଟା ଆଇସା ଆଉ ସେ କରି ଖେଲୁଛନ୍। ଏଇଟା ବାବୁ ସ୍କୁଲ ଯାଇଛନ୍, ଆଇସା ତ ଅଙ୍ଗନବାଡ଼ି ନେଇ ଯିବାର୍ ନା, ସବୁବେଲେ ଆମ ଘରେ ରହିସନ୍। ତ ତାଙ୍କର୍ ମା ବାପା ମାନେ ସମସ୍ତେ କୁତିଆ ଯାଇଛନ୍, ତ ତାଙ୍କର୍ ଘରେ କିଏ ବି ନେଇ ନା, ତ ଇନ ସାଙ୍ଗେ ଖେଲୁଥିସନ୍ ନା ଘରେ ଥିସନ୍। ତ ଏଇଟା ଏଇ ଦୁଇଟା ଖେଲୁଛନ୍ ଇନ। ଆଉ ମୁଇଁ ଏବେ ଆପଣମାନକେ ଗୋଟେ ଜିନିଷ ଦେଖାବି, ହେଟା ଦେଖିଛନ୍ କି ନାଇଁ ଯେ ଆପଣମାନଙ୍କର ଭିତରୁ ଦେଖି ବି ଥିବେ, ବାକି କିଏ ଜାଣିଛନ୍ ଆଉ କିଏ ନେଇ ଜାଣି ବି ଥିବେ। ଗୋଟେ ଜିନିଷ ଗୋଟେ ଦେଖାବି। ମୁଇଁ ତ କେବେ ନେଇ ଦେଖିଥିଲି, ହେଟା ଫାର୍ଷ୍ଟ ଟାଇମ୍ ମାନେ ଆଜି ଏକା ଦେଖିଲି। ଆଜି ତ ନାଇଁ, ସେଇଟା କାଲି ରାତିରେ ମୁଇଁ ଦେଖିଲି। ରାତିଠାରୁ ଫ୍ରିଜରେ ରଖିଦେଇଥିଲି ଆଉ ଏବେ କାଢ଼ି ନେଇଛେଁ ବାହାରକେ। ତ ଦେଖବେ ଆଉ କମେଣ୍ଟରେ କହିବେ ଯେ ନିକେ ଏଇଟା କେଁଟା ଆଉ କିଏ କିଏ ଦେଖିଛନ୍ ବୋଲିକରି। ମୁଇଁ ତ ନେଇ ଦେଖିଥିଲି ବଲନୁ, ଆଜି ଏକା ଦେଖିଲି। ଆଉ ପୁରା ଗୋଟେ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୋଟେ ଏକା, ମାନେ ଅଣ୍ଡା। ଆଉ କେଁ ଅଣ୍ଡା ଏଇଟା ଯେ କହିବେ ହେଲା କମେଣ୍ଟରେ, ଯିଏ ବି ଜାଣିଛନ୍ ବେଲେ। ଆପଣମାନେ ଭାବୁଥିବେ ଯେ ଖାଲି ମୁଇଁ କାମ୍ କବାର୍ କଲା ବେଲେ ଇନ ମାନେ ସୁଟ୍ କରୁଛେଁ ଏଇଟା ବୋଲିକରି ନାଇଁ ସେ। ମୁଇଁ ତ କାମ୍ କଲା ବେଲେ କେତେ କେତେବେଲେ ଭିଡ଼ିଓ ଦେଖେଇ ନେଇ ବି ପାରବାର୍। ଆଜି ଦେଖନ୍, ମୁଇଁ ଖାଲି ଉଠଲି, ନାନୀକେ ରେଡ଼ି କଲି, ଫେର୍ ଇ ସୋଫାର କଭର୍ ଖୋଲା ଖୋଲି କରବାତି ମୋର୍ ଦିନ ପଲାଲା। ଆଉ କପଡ଼ା ତା ଫେର୍ ମୋର୍ ଅଧା ଥିଲା ଯେନ୍ କହିଲି କୁସନ୍ ଏଟା ମନ୍ ଧୁଇଲି, ଆଉ ଦେଖେଇ ନି ପାରଲି ନା ସବୁ ଜିନିଷ ମାନେ। ଆଉ ଏଇଟା ସତେ ପାଠ୍ ପଢ଼ା ଟାଇମ୍ରେ ଯଦି ପାଠ୍ ପଢ଼ା ଅଧାରେ ମାନେ ସେତ୍କି ବେଲେ ବୁଝି ନି ପାରିକରି ଯଦି ମ୍ୟାରେଜ୍ କରବ ବେଲେ ଏଇସବୁ ପ୍ରୋବ୍ଲେମ୍ ହେସି। ପଢ଼୍ଲୁଁ ଦେଖ ପାଠ୍ କେଁଟା କିଛି କାମ୍କେ ନାଇଁ ଆସ୍ଲା। ପଢ଼ା ନାଇଁ ସରୁ ସରୁ ମ୍ୟାରେଜ୍ କରି ବସ୍ଲି। ମ୍ୟାରେଜ୍ କଲା ପରେ ଆଉ ଏବେ ଛୁଆ ପିଲା, ଯିଏ ବି ମ୍ୟାରେଜ୍ କଲେ ଛୁଆ ପିଲା ହେଲା ପରେ ଆଉ କେନ ପଢ଼ି ହଉଛେ। +3 ଦୁଇ ଦୁଇ ଥର ଆଡ଼ମିସନ୍ କଲି, କମ୍ପ୍ଲିଟ୍ କରି ନାଇଁ ପାରୁଛେଁ। ଫାର୍ଷ୍ଟ ଥର କରିଥିଲି, ସେଟା ଛାଡ଼ିଦେଲି। ଫେର୍ ମ୍ୟାରେଜ୍ କଲା ବର୍ଷ ଗୁଟେ କଲି, 2-3 ମାସ୍ ଖଣ୍ଡେ କଲେଜ୍ ଯାଇଥିଲି। ଆଉ ପରେ ନାନୀ ମାନେ ହେବା ଟାଇମ୍ ହିଁ ଆଇଲା, ଆଉ ନେଇ ଗଲି ନା କଲେଜ୍, ସେଟା ଫେର୍ ଗଲା ମୋର୍। ଇନ କିଛି କରିନି ହେବାର୍ କିଛି ନାଇଁ। ଏଇଟା ତୁମକୁ ଲାଗୁଛେ ଯେ ଇଟା ଗୋଟେ ମୁଇଁ ଜବ୍ କରୁଛେ ଭଲିଆ। ଉଠନ୍ ସାର୍ କି ନିଜର୍ କାମ୍ କର, ଛୁଆର୍ କାମ୍ କର କି ଘରର୍ କାମ୍ କର, କେଁଟା ଗୁଟେ ବେଲେ ବେଲେ ତୁମକୁ ବେଶୀ ବିରକ୍ତ ବି ଲାଗ୍ସି ଆର୍ ବେଶୀ ଖରାପ୍ ବି ଲାଗ୍ସି ଯେ ଦେଖ କିଛି ନେଇ ଏବେ, କିଛି କାମ୍ ନେଇ, କିଛି ନେଇ, ଘରେ ଖାଲି ଟାଇମ୍ ପଲଉଛେ। ଏବେ ନାନୀ ବି ମଝିରେ ଟ୍ୟୁସନ୍ ଯାଜୁ କରୁଥିଲା, ଏବେ କାନ୍ଦି କୁନ୍ଦା କରି ଡରେଇ ଡୁରା ଦଉଛେ। ଆଉ ସେ ବି ପୁରା ବିଲକୁଲ ବି ଟ୍ୟୁସନ୍ ନେଇ ଯିବାର୍ ନା କି ଘରେ ବି ପଢ଼ାପଢ଼ି ନେଇ କରବାର୍ ନା ବେଲେ କିଛି କାମ୍ ଆଉ ନେଇ ନା, ହେନ୍ତା ଖାଲି ଖାଲି ଦିନ ପଲଉଛେ। ଦେଖୁଛନ୍ ତ, ସକାଲୁ ଉଠିକିନା ନିକେ ନିଜର୍ କାମରେ ଘାଟି ଚଟକି ହୁଅ, ତାର୍ ପଛେ ତାର୍ କାମରେ ହେନ୍ତା କରୁ କରୁ କେତେବେଲେ ଖାଅ ପିଅ ଟିକେ ମାନେ ଶୁଅ କି ମୋବାଇଲରେ ଭିଡ଼ିଓ ସୁଟ୍ ସୁଟା କଲେଟା ଏଡ଼ିଟିଂ ଫିଡ଼ିଟିଂ କରିକିନା ନିକେ ହେନ ଫେର୍ ଆଉ କେନ ଯଦି ବେଶୀ ସାଉଣ୍ଡ ଇଟା ସେଟା ଆସୁଛେ ବୋଲେ ଭଏସ୍ ଓଭର୍ ଦିଅ, ଏଇଟା କରୁ କରୁ ଦିନ ପଲେଇ ଯାଉଛେ। କି ଜାନେ କେବେ ଏନ୍ତା ଦିନ ଆସ୍ବା ଯେ ଗୁଟେ ପୁରା ମାନେ ଲାଗ୍ବା ଯେ ସତେ ପଢ଼ାପଢ଼ି କଲା ଭୂତି ବି ଗୁଟେ ଇ ହେଲା ଭଲିଆ। ମୁଇଁ ତ ଜାନି ନି ପାରୁଛେଁ। ଚାଲ, ଯେନ୍ତା ଚାଲୁଛେ ତ ହେଟା ଆର୍ କେଁ ବଦଲେଇ ହେବା କେଁ? ଜାଣା ଲେଖା ହେଇଛେ ସେଟା ହେବା ଏକା। ଯେତେ ଦିନ ତକ୍ ଏନ୍ତା ମାନେ ବେକାରୀ ଭଲିଆ ଥିମୁ, ହେଟା ହେବା ଏକା।
ଆଉ ସିଟି ତ ସରଲା, OTET clear ହେଲା, କିଛି ନାଇଁ କରୁଛୁଁ। ସାଙ୍ଗମାନେ ସମସ୍ତେ ପାଇଲେ ବହୁତ ଖରାପ ବି ଲାଗ୍ସି ଲୋକକେ, ଯେନିକି ଆମେ ପାଠ୍ ଶାଠ୍ ପଢ଼୍ଲୁ କିଛି ନେଇ ବୋଲିକରି। ଏବେ ବାହାରିବା ବୋଲଛନ୍, ଦେଖୁଁ ଆଉ ଭଗବାନଙ୍କର ଉପରେ ରହିଲା। ଆରେ ବେଟା, କପଡ଼ା ତ ଖୋଲି ଦେସି ଯିବ। ଏଟା ବାବୁ ମନ ବସିଛନ୍ କେରେ? ଦେଖୁନ, ତମମାନେ କେତେ ମଇଲା କରିଦେଇଥିଲ ନା ତମେ, ଆୟୁଷ ଆର୍ ଆଇସା ନାଇଟା।
ହ୍ୟାଲୋ ଫ୍ରେଣ୍ଡ, ଆପଣକେ ତାଲେ ଫିରେ ପାଇବା ଆମେ କାଟି ହ୍ୟାଲୋ।
ହଁ, ନମସ୍କାର କରିଦିଅ।
ନମସ୍କାର।
ଆମ ଚ୍ୟାନେଲକେ ସବସ୍କ୍ରାଇବ କରିବେ।
ଚ୍ୟାନେଲକେ ସବସ୍କ୍ରାଇବ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଭଲ ଲାଗିଲେ ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ମୁଁ ବେଶୀ ଦୁଷ୍ଟ ହେଉଛେ। ଆମର ଭିଡ଼ିଓ କେନ୍ତା ଲାଗୁଛେ?
ଆମ ଭିଡ଼ିଓ କେନ୍ତା ଲାଗୁଛି?
ମୁଇଁ କାଲି କୃଷ୍ଣ ନେଇ ହେଇପାରି।
ଆମ କାରା ହେଇଛି।
କେନ୍ସା ଖେଲେ ବୋଲ?
କେନ୍ତା ଖେଲେ?
ଏ ଆନୁ, ଏଇଟା ଦେଖେଇ ଦେ ତୁ। ଇଟା କେଁ ଅଣ୍ଡା କିଏ କହିପାରବ?
ଇଟା କେଁ ଅଣ୍ଡା କହିପାରବ?
ଯିଏ କହିବା ତାଙ୍କେ ଗୋଟେ ଅଣ୍ଡା ଦେଇଦେବି।
କିଏ କହିବା? ତାଙ୍କେ ଗୋଟେ ଅଣ୍ଡା ଦେଇଦେବି।
ପୁରା କେତେ ଛୋଟ ଛୋଟ ଅଣ୍ଡା ଆର୍ ପୁରା ଗୋଲ ନା, ପୁରା ଗୋଲ। ଏନ୍ତା ଅଣ୍ଡା କେବେ ଦେଖିଛନ୍ କି ନାଇଁ ଯେ? ଦେଖିଦିଅ। ଏଟା କେଁ ଅଣ୍ଡା ଦେଖ। ଆନା, ଡ୍ରେସ୍ ଚେଞ୍ଜ କରିଦେସି, ବାହାରି ଯିବ।
ମା, ଅଣ୍ଡା ଦେଖିଦେବି।
ଅଣ୍ଡା ଦେଖାଲ ନା ଯେ, ମାଗି ନେବେ। ଏଟା କେଁ ଅଣ୍ଡା ଦେଖ। ସମସ୍ତେ ନେଇ ଜାଣିଥିବେ ଏଇଟା କେଁ ଅଣ୍ଡା ଯେ। ପୁରା ଗୋଲ ଗୋଲ। ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେଁ, କେବେ ବି ଜୀବନରେ ନେଇ ଦେଖିଥାଇ। ଦେଖ, ଯେନ୍ତା ହଁସ୍ ଅଣ୍ଡା, କୁକୁଡ଼ା ଅଣ୍ଡା ମାନେ ଯେନ୍ତା ଟିକେ ଲମ୍ବା ଟାଇପ୍ର ଥିସି, ହେନ୍ତା ବିଲକୁଲ ବି ନାଇଁ ନା। ପୁରା ହାତେ ବନାଲା ଭଳିଆ ବାଟି ଯେନ୍ତା ଗୋଲ ଗୋଲ, ପୁରା ହେନ୍ତା ଗୋଲ ଗୋଲ ହେଇଛେ ଦେଖ। ଇ ଫାଟିଯିବା, ଫାଟିଯିବା, ଫାଟିଯିବା। ବେଟ କଲେ କଲେ ବେଟ। ଆଇସାକେ ଦୁଇଟା ଦିଅ, ଆଇସାକେ ଦୁଇଟା ଦିଅ, ହାତ ନେଇ ଧରେ। ହଁ, ଆର୍ ଗୋଟେ ଆଇସାକେ ଗୋଟେ ଦିଅ। କେନ୍ଟା ବନଉଛ ରେ? କେନ୍ଟା ବନଉଛ? ସିଙ୍ଗଡ଼ା ବନଉଛ? ଇଆଡ଼େ ଦେଖ ନୁ, ଆନୁ।